Welcome to my YouTube channel. ଆଜି ଆମେ ମାଛ ତରକାରୀ କରିବା। ଏଇଟା ହେଲା ବାଲ୍ ମାଛ। ପ୍ରଥମେ ବାଲ୍ ମାଛକୁ ଭାଜିଦେବା। ମାଛ ଏବେ ଭାଜି ଆସିଲାଣି, ଆଉ କିଛି ମାଛ ଭାଜିକି ରଖିଛି। ଦେଖନ୍ତୁ, ଏତିକି ମାଛ ଭାଜିକି ରଖିଛି। ସବୁ ମସଲା ଆମେ ପକେଇ ନେଲେ, ପିଆଜ ବଟା, ଅଦା ବଟା, ରସୁଣ ବଟା ଆଉ tomato ବଟା ସବୁ ମୁଁ ଏକା ସାଙ୍ଗରେ ବାଟି ନେଇଛି। ହଁ, ସେଥିରେ ଟିକେ ଜିରା ବି ପକେଇ ନେଇଛି। ଗୋଟେ tomato ଦେଇଦେବା। ଆଉ କିଛି ଧନିଆ ପତ୍ର ବି ଦେଇଦେବା।
ଏବେ ଗରମ ମସଲା ପକେଇ କଷି ନେବା। ଦେଖନ୍ତୁ, ଚୁଲିରେ କେମିତି ମୁଁ ମାଛ ତରକାରୀ କରୁଛି ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ। Gas ଠାରୁ ଚୁଲିରେ ମାଛ ତରକାରୀ ପୁରା ବଢ଼ିଆ ଟେଷ୍ଟ। ଆଳୁ ଏବେ ପଚି ଆସିଲାଣି, କାହିଁକିନା ମସଲାର ବାସ୍ନା।